ମୋର ଇଏ ୫ ଲକ୍ଷ ଟଙ୍କା ଏକାବେଳେ ହେଇଗଲା। ଆଉ ସେଇ ୫ ଲକ୍ଷ ଟଙ୍କା ମୁଁ ଦେଇପାରିଲିନି ପାଇଁ ସେଇଥିପାଇଁ ମୁଁ ଇଏ ନା କରିଦେଲି, କାଟିଦେଲି। ଆଜ୍ଞା, ମୁଁ ମୋର ୮୦ ବର୍ଷ ହେଲାନି, ମୁଁ ଚାଲିପାରୁନି ଆଉ ମୋ ପାଖରେ କେହି ନାହିଁ।
ଜୋର କୁହ।
ମୁଁ ସେ ପାଗଳା ପୁଅଟାକୁ ଘେନିକିରି ଚଳୁଛି। କେମିତି ଚଳିମି? ସେ ଝିଅ ପୁଅ ସାହାଯ୍ୟ କରୁଛି ବୋଲିକିରି ଆଉ ମୁଁ ଟିକେ ଚଳୁଛି। କ'ଣ କରିବି ମୁଁ? ମୁଁ ତ ଦୁଇଥର ଛାତରୁ ପଡ଼ିଗଲିଣି, ଆଉ କେହି ଟିକେ ଶୁଣୁନାହିଁ। ମୋ ଅବସ୍ଥା ଦେଖିକିରି ଆଉ କିଛି କରୁନାହାନ୍ତି। ମୁଁ ଯେଉଁ ଅନ୍ଧାର କେମିତି ଚଳିମି? ମୁଁ ଏଇ ଇଏ ଅବସ୍ଥାର କେଇଠି ଚାଲି ଯାଉଛି, ହାବୁଡ଼ି ପଡ଼ୁଛି, ଛୋଟା ହେଇଯାଉଛି, କମର ହେଉଛି, ମୁଣ୍ଡ ହେଉଛି। ଆଉ ଏତେ ଇଏ ପରେ ମୁଁ ଅନ୍ଧାର ଆଉ ଚାରିଆଡ଼କୁ ଚାହିଁବା ବେଳକୁ ରାତିର ଅନ୍ଧାର। କ'ଣ କରିମି? ସମସ୍ତଙ୍କର ଆଲୋ, ମୋ ଆଲୋ ନାହିଁ। ୮ ବର୍ଷ ହେଲା ଇଏ କାଟି ଦିଆହେଇଛି, ଆଉ ସେଇଟାକୁ ଆଉ କିଛି ସମାଧାନ କରୁନାହାନ୍ତି କିମ୍ବା କିଛି ଇଏ କରୁନାହାନ୍ତି। ମୁଁ କେମିତି ଚଳିମି, ଏଇଟା ଟିକେ ମୋତେ ଇଏ ବ୍ୟବସ୍ଥା କରିକିରି କୁହନ୍ତୁ।
ତମେ ପରା 2ଥର ନା 3ଥର ଛାତ ଉପରୁ ବି ପଡ଼ିଯାଇଥିଲ?
ଦୁଇଥର ତିନିଥର ବି ଛାତ ଉପରୁ ପଡ଼ିଗଲିଣି। ହଁ, ଆଉ ଏଠି ପଡ଼ିଯାଉଛି, ସେଠି ପଡ଼ିଯାଉଛି, ସେଠି ପଡ଼ିଯାଉଛି। ଆଉ ଗଳିଆକୁ ଯାଇପାରୁନି, ଗଡ଼ିଆର ଦୁଇଥର ପଡ଼ିଯାଇଛି, ଆଉ ବାଟରେ ପଡ଼ିଯାଇଛି, ବେଳେ ଇଏ ବାଲ୍ଟି ଭିତରେ ପଡ଼ିଗନି ଜଳ ଆଣୁଥିନି, ଆଉ ବେଳେ ଗଡ଼ି ଦୁଆର ମୁହଁରେ ପଡ଼ିଗନି। କେତେ ଯେ ପଡ଼ୁଛି ବୋଲିକିରି ତାର ସୀମା ନାହିଁ। ହଁ, ଏ ମୁଣ୍ଡ ବାହାରୁଛି ଆଉ ଦେହ ହାତ କ'ଣ ହେଇଯାଉଛି। ଆଉ ମୁଁ ଏବେ ଚଳିବି କେମିତି? ବୁଢ଼ା ହେନି, ଏ ବୁଢ଼ା ଅବସ୍ଥାର ମୁଁ ଅନ୍ଧାରର କେମିତି ଚଳିମି? ଆଉ କ'ଣ କହିବି?
ରାତିରେ ବାହାରକୁ ଗଲା ବେଳକୁ କେମିତି ଯାଉଛ?
ରାତିରେ ବାହାରକୁ ଗଲାବେଳକୁ ଅନ୍ଧାର।
କେମିତି ଯାଉଛ? ଯେତେବେଳେ ବାହାରକୁ ପରିସ୍ରା ଯାଉଛ କି କୋଉଠିକି ଯାଉଛ, କେମିତି ଯାଉଛ?
ଅନ୍ଧାର।
ଅନ୍ଧାରରେ ଏଇ ଯୋଉ ଏତେ ଯୋଉ ବଣ ବଣିଆ ହେଇଛି ଏଠି ପୁରା ବାହାରେ, କେମିତି ତମେ ଯାଉଛ?
ବଣିଆର।
ଏଠି ତମେ କିଛି ତମକୁ ଅସୁବିଧା ଲାଗେନି?
ଅସୁବିଧା ଲାଗିବନି ନା? ଅସୁବିଧା ଲାଗୁଛି, ଲାଗିଲେ ବି ଆଉ କ'ଣ କରିମି? ହଁ, ଠାକୁରଙ୍କୁ ଭରସା କରିକିରି ବାହାରୁଛି, ନ ବାହାରିନା ତ ନ ହେବ ନା। ହଁ, ଅନ୍ଧାର ଯାଇଟିକି ଯାଉଛି, ହଁ, ଅନ୍ଧାର ଇଏ କେଇଠି ବାଜି ଯାଉଛି କାନ୍ଥର କି କେଇଠି ଖୁଣ୍ଟର ବାଜି ଯାଉଛି, ମୁଣ୍ଡ ଇଏ ଫୁଲି ଯାଉଛି। ଆଉ ଅନ୍ଧାର ସେଇ ଡିବିରି ଗୋଟେ ନେଇକିରି ଯାହା କରୁଛି। ହଁ, ସେଇଟା ଇଏ ଜମା ମୋତେ ଭଲ ଲାଗୁନି। ଖାଲି ସବୁବେଳେ କାନ୍ଦୁଛି, କେମିତି କିସ କରିମି? ହଁ, ମୋର ବିଲ୍ ଇଏ ଲାଇନ୍ ଥିଲା, ଆଉ ଲାଇନ୍ଟାକୁ ଅଳ୍ପ ଆସିକିରି ବେଳେ ଅଫିସରୁ, ଇଏ ବାରିପଦାରୁ, ବେତନଟୀରୁ, ଗୋବିନ୍ଦପୁରରୁ, ସମସ୍ତ ସବୁଆଡ଼ୁ ଆସିକିରି ଆଉ ବିଲ୍ 5 ଲକ୍ଷ ଟଙ୍କା କରିଦେଲେ। 5 ଲକ୍ଷ ଟଙ୍କା ମୋର କ'ଣ ଯେ ନା ଇଏ ଟିଭି ଅଛି, ନା ହିଟର୍ ଅଛି, ନା ମେସିନ୍ ଅଛି, ନା କ'ଣ ଅଛି? ମୁଁ ମୋର ଇଏ 5 ଲକ୍ଷ ଟଙ୍କା ଏକାବେଳେ ହେଇଗଲା। ଆଉ ସେଇ 5 ଲକ୍ଷ ଟଙ୍କା ମୁଁ ଦେଇପାରିଲିନି ପାଇଁ ଆଉ 5 ଲକ୍ଷ ଟଙ୍କା ସରକାରରୁ ଗୁଳମାଳ ହେଲା। ଆସିକିରି ମୋତେ ବେଳେ କହିଲେ ଯେ, କହିଲେ କି ଆଉ ସକାଳ ପୂର୍ବରୁ ଆସିଲେନି। ସକାଳ ପୂର୍ବରୁ ଆସିକିରି ମୋତେ ଗୋଟେ ବେଳେ କହୁଛନ୍ତି ଯେ, କହୁଛନ୍ତି କି ଆଉ ମୋତେ ଆମକୁ ଇଏ ଦିଅନ୍ତୁ, ଇଏ 10 12, ଇଏ 12,000 ନା 20,000, 20,000 ଟଙ୍କା ଦିଅନ୍ତୁ, ଦେନେ ମୁଁ ଇଏ କରିଦେବି, ଲାଇନ୍ଟାକୁ ରଖିବା।
ତମେ ତ ବୁଢ଼ା ମଣିଷ, 10-20 ହଜାର ଆଣିବ କୋଉଠୁ?
ମୁଁ ବୁଢ଼ା ମଣିଷ।
ତମେ ତ 200 ଟଙ୍କା, 200 ଟଙ୍କା ମାସକୁ ଭତ୍ତା ପାଉଛ, ସେଇଟାରୁ ଚଳୁଛ।
200 ଟଙ୍କା ଇଏ ଶୁଣ ସିନା 500 ହେଇଛି, ସେତେବେଳେ 200 ଟଙ୍କା ଥିଲା। 200 ଟଙ୍କାର ମୁଁ 5,000 ଟଙ୍କା, 5 ଲକ୍ଷ ଟଙ୍କା କେଉଁଠୁ ଆଣିବି? ସେଇଥିପାଇଁ ମୁଁ ଇଏ ନା କରିଦେଲି, କାଟି ଦେଇଗଲେ। ସେ କାଟି ଦେଇଗଲେ, ଫେର ପୁଣି ଆ ବେଳେ ଘୁରି ଆସିଲେ ଇଏ 10-15 ଦିନ ପରେ। ପରେ ବେଳେ 10-12 ହଜାର କହିଥିଲେ। ପୁଣି ଆ ବେଳେ ଘୁରି ଆସିକିରି କ'ଣ କହିଲେ ନା 20,000 ଟଙ୍କା, 19-20 ହଜାର ଟଙ୍କା ଦଉନ୍ତୁ, ଦେନେ ଲାଇନ୍ଟା ଦିଆଯିବ। 19-20 ହଜାର ଟଙ୍କା କିଏ, ମୁଁ କିଏ? ମୋ କତିରେ ଇଏ କଣ୍ଟ୍ରୋଲ ଚାଉଳ ଆଣିକିରି ଭାତ ଖାଉଛି, ଆଉ 200 ଟଙ୍କା ଦରମା, ଇଏ ଭତ୍ତା, ମୁଁ କେଉଁଠି ଚଳିବି? ମୁଁ 500 ଟଙ୍କା, 5 20,000 ଟଙ୍କା କେଉଁଠୁ ସେମାନଙ୍କୁ ଦେବି? ଦେଇପାରିଲିନି, ଲାଇନ୍ଟା ନାହିଁ। ଆଉ ଯଦି ହେଲା କାହିଁ ଏତେ ବଲ୍ ଦୁଇଟା ଆଣିକିରି ଦେଇଛନ୍ତି, ସରକାରରୁ ମିଳିଛି, ସେ ବଲ୍ ଦୁଇଟାକୁ ମୁଁ ରଖିଛି। କାହିଁ କିଛି ଇଏ ପର୍ଯ୍ୟନ୍ତ ଲାଇନ୍ ଫାଇନ୍ ବନ୍ଦୋବସ୍ତ କିଛି ନାହିଁ। ହଉ, ଗୋଟେ ଦୁଇଟା ଖଣ୍ଡେ ଲାଇନ୍ ଦେନେ ଦିଅନ୍ତୁ, ମୁଁ ଇଏ ଚଳିବି କେମିତି? ଅନ୍ଧାରରେ ମୁଁ ଚଳିପାରୁନି, ବଡ଼ କାନ୍ଦୁଛି, ବଡ଼ ଆତକାତ ହେଉଛି। ମୋତେ ଟିକେ ଦୟା କରନ୍ତୁ। ମୁଁ କ'ଣ କରିମି ଏଇ ଅବସ୍ଥାର? ମୁଁ କ'ଣ କରିବି? ପୁଅ ଇଏ ପୁଅ ତ କିଛି ବୁଝୁନି, ଇଏ ତା ମୁଣ୍ଡ ଖରାପ, ଇଏ ପାଗଳା। ଏଇ ରକମ ହେଇକିରି ମୁଁ କ'ଣ କରିବି? ମୋତେ ଟିକେ ଦୟା କରନ୍ତୁ।